କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ୍ ମିନି ଷ୍ଟାଡିୟମରେ ଆୟୋଜିତ ଡେରାବିଶ୍ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ପଡ଼ିଆରେ ପହଞ୍ଚି ଖେଳାଳିମାନଙ୍କ ସହିତ କଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଛନ୍ତି। ଏହି ଅବସରରେ ଖେଳାଳିମାନଙ୍କ ସହ ପରିଚିତ ହୋଇ ଟୁର୍ଣ୍ଣାମେଣ୍ଟରେ କ୍ରିକେଟ ମଧ୍ୟ ଖେଳିଛନ୍ତି। ପରିଶେଷରେ ଡେରାବିଶ୍ ଯୁବକ ସଂଘ ଦ୍ୱାରା ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ଯୋଗଦେଇ ରନର୍ସ ଅପ୍ ଓ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ଗୋଲରାହାଟ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତ୍ରିଲୋଚନ ରାଉତ, ସମ୍ପାଦକ ସଞ୍ଜୟ କୁମାର ସାହୁ, ଶାହଜାହାନ ଖାନ, ସଲିମ ଖାନଙ୍କ ସହିତ ବହୁ କ୍ରୀଡ଼ାପ୍ରେମୀ ଯୋଗ ଦେଇଛନ୍ତି। ପରିଶେଷରେ ସାମ୍ବାଦିକମାନଙ୍କ ପ୍ରଶ୍ନ, କଂଗ୍ରେସରେ ଆସନ୍ତା ଦିନରେ ଯୋଗ ଦେବାର କଳ୍ପନା ଜଳ୍ପନା ଥିବାର ଉତ୍ତର ଦେଇ କେଉଁ ଦଳରେ ଯୋଗଦେବି, କେଉଁ ଦଳକୁ ସମର୍ଥନ ଦେବି ଓ କେଉଁ ଦଳର ସମର୍ଥନ ନେବି ତାହା ଖୁବ୍ ଶୀଘ୍ର ଜଣାଇବି ବୋଲି କହିବା ସହିତ ଯେଉଁ ଦଳ ଆନ୍ଦୋଳନ କରି ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ, ମୁଁ ସେହି ଦଳକୁ ସମର୍ଥନ କରିବି ଓ ମୁଁ ସ୍ୱାଭିମାନ ପାଇଁ ଦଳ ଛାଡ଼ିଥିବା ସହ ବିଜେଡ଼ିର ଅପବ୍ୟବହାର ଓ ପଥର ଅଣ୍ଡାମାଡ଼ ଏବଂ ସର୍ବୋପରି ପିତାଙ୍କର ଦେହାନ୍ତରେ ବିଜେଡ଼ି ଯେଉଁ ଦୁର୍ବ୍ୟବହାର କରିଛି ତାକୁ ନେଇ ବିଜେଡ଼ି ଛାଡ଼ିଥିବା କହିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।